ବଲାଙ୍ଗୀର ଜିଲ୍ଲାର ପଇଁତଲା ବ୍ଲକ ଅନ୍ତର୍ଗତ ଜାମଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମହିମୁଣ୍ଡା ସ୍ୱାସ୍ଥ୍ୟ ଉପକେନ୍ଦ୍ର ପକ୍ଷରୁ ଆଟଗାଁ କଲ୍ୟାଣ ମଣ୍ଡପଠାରେ ପଞ୍ଚାୟତ ଅଞ୍ଚଳର ବିଭିନ୍ନ ବର୍ଗର ହିତାଧିକାରୀମାନଙ୍କୁ କୋଭିଡ ଟୀକା ପ୍ରଦାନ କରାଯାଇଛି। ଏହି ଟୀକାକରଣ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀ ଝିଲି ଗଡ଼ତିଆ ହିତାଧିକାରୀମାନଙ୍କୁ ଟୀକା ପ୍ରଦାନ କରିଥିବା ବେଳେ ଏଏନ୍ଏମ୍ ସଦାମିନୀ ସାହୁ, ଶିଖା ବହିଦାର ଓ ରାଜକିଶୋର ପଟେଲ ଟୀକାକରଣକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ବବିତା ପଟେଲ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଯୁଗଲ କିଶୋର ମେହେର, ଆଶାକର୍ମୀ କାଞ୍ଚନା ପଟେଲ ଓ ମଥାମଣି ନାୟକ ପ୍ରମୁଖ ସହଯୋଗ କରିଥିଲେ। Bureau report, Janasambad TV.